ଜଳିଗଲା ବିମାନ, ହେଲେ ତିଳେ ମାତ୍ର ବି ଜଳିଲେ ନାହିଁ ଭଗବାନ କୃଷ୍ଣ। ପୁରା ବିମାନ ଜଳି ପୋଡ଼ି ପାଉଁଶ ହୋଇଗଲା, ହେଲେ ବାଲ କୃଷ୍ଣଙ୍କର ପୋଷାକକୁ ଛୁଇଁ ପାରିଲା ନାହିଁ ନିଆଁ। ବାଲକୃଷ୍ଣ ପାଉଁଶର ଗଦା ଭିତରେ ସେମିତି ଝଲସୁଥିଲେ। ଆପଣଙ୍କୁ ଅବିଶ୍ୱାସ ଲାଗୁଥାଇପାରେ, ହେଲେ ଅବିଶ୍ୱାସ ଲାଗିଲେ ମଧ୍ୟ ଏକଥା ସତ। ଆମ ଆଖିକୁ ମଧ୍ୟ ଏକଥା ବିଶ୍ୱାସ ହେଉନଥିଲା। ଯେଉଁମାନେ କହୁଛନ୍ତି ଭଗବାନ ନାହାନ୍ତି ବୋଲି, ସେମାନେ ବି ଟିକେ ଦେଖନ୍ତୁ, ତାପରେ ଯାଇ ବିଶ୍ୱାସ କରିପାରିବେ। କାରଣ ଏହାକୁ ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ଯେତେବେଳେ ପୁରା ବିମାନ ଜଳି ପାଉଁଶ ହୋଇଯାଇଛି, ବିମାନରେ ଥିବା ଲୁହା ଖଣ୍ଡ ବି ବଞ୍ଚି ନାହିଁ, ଠିକ୍ ସେତିକି ବେଳେ ବିମାନରେ ବାଲକୃଷ୍ଣଙ୍କର ଏକ ମୂର୍ତ୍ତି ସେମିତି ରହିଛି। ଯେମିତି ତାଙ୍କୁ ବିମାନ ଭିତରକୁ ନିଆଯାଇଥିଲା, ଠିକ୍ ସେମିତି ହିଁ ସେ ରହିଛନ୍ତି। ଦେହରେ କଳା ଧୂଆଁର ଛୋଟ ଦାଗଟି ବି ଦେଖିବାକୁ ମିଳିନାହିଁ। ମହାପ୍ରଭୁ ପୁରା ଅକ୍ଷତ ରହିଛନ୍ତି, ସେମିତି ତାଙ୍କ ଦେହରେ ରହିଛି ପୋଷାକ। ଯିଏ ଦୁନିଆର ସ୍ରଷ୍ଟା, ଯାହାଙ୍କର ଇଶାରାରେ ଦିନ ରାତି ହେଉଛି, ତାଙ୍କର ବା କ'ଣ ହେବ? ତାଙ୍କୁ ବିମାନର ନିଆଁ ବି ସ୍ପର୍ଶ କରିପାରି ନାହିଁ। ତାଙ୍କଠାରୁ ଦୂରେଇ ଯାଇଛି ବିମାନର ନିଆଁ। ଯେମିତି ବିମାନ ଭିତରକୁ ସଜେଇ ହୋଇ ଯାଇଥିଲେ, ସେମିତି ସଜେଇ ହୋଇ ରହିଛନ୍ତି। ଆଣ୍ଠେଇ ହସୁଛନ୍ତି ବାଲ ଗୋପାଳ। ଏହି ମୂର୍ତ୍ତିଙ୍କୁ ଦେଖିଲେ ଅନେକ ଲୋକ କହୁଛନ୍ତି, ଭଗବାନ ଯଦି ଥିଲେ ତାହେଲେ କ'ଣ ପାଇଁ କାହାରିକୁ ବଞ୍ଚାଇ ପାରିଲେ ନାହିଁ? ଆଜ୍ଞା, ଆମେ ଏଠାରେ କହିବାକୁ ଚାହିଁବୁ କି ମୃତ୍ୟୁର ଫାଶରୁ ସ୍ୱୟଂ ଭଗବାନ ବି ବଞ୍ଚି ନାହାନ୍ତି। ଭଗବାନଙ୍କର ବି ମୃତ୍ୟୁ ହୋଇଛି। ଏ ତ ନିୟତିର ଖେଳ। ଭାଗ୍ୟରେ ଯାହା ପାଇଁ ଯେତିକି ଦିନ ଲେଖା ହୋଇଛି, ସେ ସେତିକି ଦିନର ହିଁ କୁଣିଆ। ହଁ ଆଜ୍ଞା, ଅହମ୍ମଦାବାଦରେ ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାଗ୍ରସ୍ତ ହେବାର ଆଉ ଏକ ଭିଡିଓ ଏବେ ସାମ୍ନାକୁ ଆସିଛି, ଯେଉଁଥିରେ ବାଲକୃଷ୍ଣଙ୍କର ଏକ ମୂର୍ତ୍ତି ସେମିତି ରହିଛି। ବିମାନରେ ଥିବା 242 ଜଣଙ୍କ ମଧ୍ୟରୁ 241 ଜଣଙ୍କର ମୃତ୍ୟୁ ହୋଇଗଲା। ପୁରା ବିମାନଟି ଜଳି ପାଉଁଶ ହୋଇଗଲା, କେହି ମଧ୍ୟ ବଞ୍ଚିଲେ ନାହିଁ। ହେଲେ ଶ୍ରୀମଦ୍ ଭଗବତ ଗୀତା ଏବଂ ଭଗବାନ ବାଲ ଗୋପାଳ କିନ୍ତୁ ଅକ୍ଷତ ରହିଗଲେ। ତାଙ୍କର କିଛି ବି କ୍ଷତି ହେଲା ନାହିଁ। ଭୀଷଣ ନିଆଁ ତାଙ୍କ ଉପରେ ଟିକେ ବି ଆଞ୍ଚ ଆଣିବାକୁ ଦେଇନାହିଁ। ଦୁନିଆର ପ୍ରକୃତ ସତକୁ ଜାଳିପାରି ନାହିଁ ଭୀଷଣ ନିଆଁ। ବାଲ ଗୋପାଳଙ୍କୁ ଯେଉଁ ଭକ୍ତ ନିଜ ସାଙ୍ଗରେ ନେଇ ଯାଇଥିଲେ, ସେ ମୃତ୍ୟୁର ଫାଶରୁ ବଞ୍ଚି ପାରିଲେ ନାହିଁ। ତାଙ୍କର ସେହି ବିମାନରେ ହିଁ ମୃତ୍ୟୁ ହୋଇଗଲା। ହେଲେ ବାଲ ଗୋପାଳଙ୍କର କିଛି ବି ହେଲା ନାହିଁ। Bureau report, Odisha Bhaskar.